ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜାଙ୍କର ଚିଠିକୁ ପ୍ରତ୍ୟାଖାନ ଘଟଣାକୁ ନେଇ କ୍ଷମା ପ୍ରାର୍ଥନା କରିଛି ଓଡ଼ିଶା ଇସ୍କନ। କହିଛି, ଯଦି ତାଙ୍କର ଭାବନା ପ୍ରତି କୁଠାରଘାତ ହୋଇଛି ତାହେଲେ ଓଡ଼ିଶା ଇସ୍କନ ପକ୍ଷରୁ ଆମେ କ୍ଷମା ମାଗୁଛୁ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଇସ୍କନ ଓଡ଼ିଶା ଶାଖା କହିଛି, ଗତ ୬୦ ବର୍ଷ ଧରି ଏଇଭଳି ରଥଯାତ୍ରା ହୋଇଆସୁଛି। ୨୦୧୯ ମସିହାରେ ଗଜପତି ମହାରାଜା ଏ ସମ୍ପର୍କରେ ଉଲ୍ଲେଖ ବି କରିଥିଲେ। ଅନେକ ପ୍ରୟାସ ଏବଂ ଆଲୋଚନା ପରେ ଭାରତରେ ଗୋଟିଏ ଦିନରେ ହିଁ ରଥଯାତ୍ରା ଏବେ ହେଉଛି। ଓଡ଼ିଶା ଇସ୍କନ ଭକ୍ତଙ୍କର ଚେଷ୍ଟା ପରେ ଗୋଟିଏ ଦିନରେ ସ୍ନାନଯାତ୍ରା ବି ହେଉଛି। କିନ୍ତୁ ବିଦେଶରେ ଭିନ୍ନ ଭିନ୍ନ ଦିନରେ ରଥଯାତ୍ରା ହେବା ଆମର କୌଣସି ସେଥିରେ କର୍ତ୍ତୃତ୍ୱ ନାହିଁ। ତଥାପି ଅନେକ ଚେଷ୍ଟା ପରେ ୟୁଏଇରେ ସହମତି ଆସିଛି। ଆସନ୍ତା ୧୬ ତାରିଖରେ ହିଁ ରଥଯାତ୍ରା ସେମାନେ କରିବେ।
ଏବେ ମୁଁ ଖାଲି ଆପଣଙ୍କୁ ଭଲ ନ୍ୟୁଜ୍ ଦେବି। ଆପଣ ୧୬ ତାରିଖରେ ଦେଖିବେ, ୟୁଏଇରେ ରଥଯାତ୍ରା ହେଉଛି ୧୬ ତାରିଖରେ। ସେମାନେ ଡେଟ୍ ଚେଞ୍ଜ। ୟୁଏସ୍ରେ ଯେଉଁମାନେ ରଥଯାତ୍ରା କରୁଥିଲେ, 9ଟା ରଥଯାତ୍ରାକୁ ପରିବର୍ତ୍ତନ କରି ଏଇ ୧୬ ତାରିଖରେ ପୁଣି ସେ ତାକୁ କରାଉଛନ୍ତି। ତେଣୁ ମୋ କହିବା କଥା, ଯେହେତୁ ଏଇଟା ୱାର୍ଲଡ ୱାଇଜ୍ ସ୍ପ୍ରେଡ୍ କରିଛି, ଆମେ ଆମର ପ୍ରୟାସ କରୁଛୁ, ଆମେ ସକ୍ସେସ୍ ହେଇଛୁ। ଇଣ୍ଡିଆରେ ଗୋଟିଏ ଦିନ ରଥଯାତ୍ରା କରିଛୁ, ଆଉ ଦ୍ୱିତୀୟରେ ସ୍ନାନ ପୂର୍ଣ୍ଣିମା ବି ଗୋଟାଏ ଦିନରେ। ଚିଠି ଆସିଛି ଆମ ଜିବିସି ଚେୟାରମ୍ୟାନ। ଯେଉଁ ମିଡ଼ିଆରେ ଯେଉଁ ପ୍ରଚାର ଚାଲିଛି ଯେ ଜଗନ୍ନାଥ ଗଜପତିଙ୍କୁ ଅସମ୍ମାନ କରାଗଲା, ତାଙ୍କ ଲେଟର କଥା ଶୁଣାଇଲେ, ଆମେ ଓଡ଼ିଶା ତରଫରୁ ଆମେ ବି ଆମର ହୃଦୟର ଗଭୀରତମ ହୃଦୟରୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଯଦିଓ କିଛି ସେ ଲେଟର ଦ୍ୱାରା ଗଜପତିଙ୍କୁ କିଛି ଆଘାତ ହେଇଥାଏ, ଆମେ ମଧ୍ୟ ସେଇଟା ଓଡ଼ିଶା ତରଫରୁ, ଇସ୍କନ ତରଫରୁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ।